ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, NPS Secondary School Teachers Association। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି କଲେ ଯେ ସମସ୍ତ ଚୁକ୍ତିଭିତ୍ତିକ କଥାକୁ ଉଚ୍ଛେଦ କଲେ, ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଲେ। ଐତିହାସିକ ନିଷ୍ପତ୍ତିର ଆମେ ପୁନର୍ବିଚାର ଚାହୁଁଛୁ। କାହିଁକି ନା ଏହି ନିୟମଟି କେବଳ 2013 ପରେ ଯେଉଁମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି, ସେଇମାନଙ୍କ ପାଇଁ କେବଳ ଲାଗୁ କରାଗଲା। କିନ୍ତୁ 2013 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ଯେଉଁମାନେ 2500, 2000 ଟଙ୍କାରେ ଖଟିଥିଲେ, 6 ବର୍ଷର ଶ୍ରମ ଦେଇଥିଲେ, ସରକାର ତାଙ୍କ କଥା ଟୋଟାଲ ଭୁଲିଗଲେ। ଯାହାଦ୍ୱାରା କି ଏବେ ଗୋଟେ ପାତର ଅନ୍ତର ନୀତି ସୃଷ୍ଟି ହେଲା। ଜୁନିୟର ମାନେ ସିନିୟର ହେବେ, ସିନିୟର ମାନେ ଜୁନିୟର ହେବେ। ସରକାର ଯେଉଁ 5T କଥା କହୁଛନ୍ତି, ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, କିନ୍ତୁ ଏଠି ଟ୍ରାନ୍ସପେରେନ୍ସି ରହିଲାନି। ପୁନର୍ବାର ଯେଉଁ ଟିମ୍ ୱାର୍କ କଥା କହୁଛନ୍ତି ସରକାର, ଏଠି ମଧ୍ୟ ଟିମ୍ ୱାର୍କ ରହିଲାନି। କାହିଁକି ନା ଯେତେବେଳେ ଜୁନିୟରଟା ସିନିୟର ହେବ, ସିନିୟରଟା ଜୁନିୟର ହେବ, ସେ ସମୟରେ କ'ଣ ହେବ ନା ଟିମ୍ ୱାର୍କ କରିବା ପାଇଁ ଆମକୁ ସ୍କୁଲ ଲେଭେଲ ଅସୁବିଧା ହେବ। ସରକାର ଏଇ ପାତର ନୀତିକୁ ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଯଦି ଆଉ ମଧ୍ୟ ସରକାର ଯେଉଁମାନଙ୍କ ପାଇଁ ଏହି ନିୟମଟି କଲେ, ଯେଉଁମାନେ 2013 ରୁଲ୍ ଅନୁସାରେ, କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆସୁଛନ୍ତି, 2016ରୁ 2022 ବ୍ୟାଚ୍ର ପିଲାମାନେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ନାହିଁ। ଡାଇରେକ୍ଟର ଅଫିସରେ ମେମୋ ପଡ଼ିକି ରହିଛି, ତାକୁ ଡାଇରେକ୍ଟର ଡିଓ ଲେଭେଲକୁ ମେମୋ କରୁନାହାନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ମାନସିକ ଯନ୍ତ୍ରଣାରେ ଅଛନ୍ତି। ଆମେ ଦାବି କରୁଛୁ ଯେ ସେମାନଙ୍କର ମଧ୍ୟ ମେମୋ କରାଯାଉ, ସେମାନଙ୍କୁ ନିୟମିତ କରାଯାଉ। ଅଦର ବିଭାଗରେ, ଅଦର ଡିପାର୍ଟମେଣ୍ଟରେ ମଧ୍ୟ ନିୟମିତ କରାଗଲାଣି, କିନ୍ତୁ ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ତେଣୁ ଏ ପାତର ଅନ୍ତର ନୀତିକୁ ଆମେ ବିରୋଧ କରୁଛୁ। ଆମର 16,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଅଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ରୁଲରେ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ 20,000ରୁ ଉର୍ଦ୍ଧ୍ୱ ଅଛନ୍ତି। 2004 ମସିହାରୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଚାଲିଛି 22 ପର୍ଯ୍ୟନ୍ତ। ସରକାର ଯେତେବେଳେ ନିୟମଟାକୁ ଉଚ୍ଛେଦ କଲେ, କିନ୍ତୁ ଆମେ ଯେଉଁମାନେ 2004ରୁ 2013 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିଲୁ, ସରକାର ସେମାନଙ୍କ କଥା କିଛି ଚିନ୍ତା କରିନାହାନ୍ତି, କିଛି ଆଲୋଚନା କରିନାହାନ୍ତି। କେବଳ ଯେଉଁମାନେ ଏବେ 2016ରୁ 2022 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିଲେ, ସେଇମାନଙ୍କ କଥା ଆଲୋଚନା କରିଛନ୍ତି, ସେଇମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କରିଛନ୍ତି। କିନ୍ତୁ ଆମେମାନେ ଯେଉଁମାନେ ଖଟିଥିଲୁ 1500, 2000ରେ ଗୋତି ଶ୍ରମିକ ଭଳିଆ, ସରକାରଙ୍କ ମାନେ ଦୁଃଖ ସମୟରେ, ଆର୍ଥିକ ଅନଟନ ସମୟରେ ଆମେ ଯେଉଁ ସହଯୋଗ କରିଥିଲୁ, ତାର ଫଳ ଆମେ ଆଜି ଭୋଗୁଛୁ।